ପ୍ରଧାନମନ୍ତ୍ରୀ ଭାବରେ ଶେଖ ହସିନାଙ୍କ ଇସ୍ତଫା ପରେ ସପ୍ତାହ ମଧ୍ୟରେ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର 49 ଶିକ୍ଷକଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ଏହା କୁହାଯାଇଛି ଯେ ବାଂଲାଦେଶ ହିନ୍ଦୁ ବୁଦ୍ଧିଷ୍ଟ ଖ୍ରୀଷ୍ଟିଆନ ଐକ୍ୟ ପରିଷଦର ଛାତ୍ର ୱିଙ୍ଗ ବାଂଲାଦେଶ ଛାତ୍ର ଐକ୍ୟ ପରିଷଦ ଶନିବାର ଜାତୀୟ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ତେବେ ସଂଗଠନ ସଂଯୋଜକ ସାଜିବ ସାର୍କ କହିଛନ୍ତି ଯେ ଶେଖ ହସିନାଙ୍କ ନେତୃତ୍ୱାଧୀନ ସରକାର ପତନ ପରଠାରୁ ଧାର୍ମିକ ଓ ଅନୁସୂଚିତ ଜାତିମାନେ ହିଂସାର ସମ୍ମୁଖୀନ ହୋଇଛନ୍ତି। ଏଥିରେ ଲୁଟ୍, ମହିଳାଙ୍କ ଉପରେ ଆକ୍ରମଣ, ମନ୍ଦିର ଭଙ୍ଗାରୁଜା, ଘର ଓ କର୍ମକ୍ଷେତ୍ରରେ ନିଆଁ ଲଗାଇବା ଏବଂ ହତ୍ୟା ଧମକ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ସରକାର ଆହୁରି ମଧ୍ୟ କହିଛନ୍ତି ଯେ ସମଗ୍ର ଦେଶରେ ସଂଖ୍ୟାଲଘୁ ଶିକ୍ଷକମାନେ ଶାରୀରିକ ଆକ୍ରମଣର ସମ୍ମୁଖୀନ ହୋଇଥିଲେ, ଯାହାଦ୍ୱାରା 30 ଅଗଷ୍ଟ ସୁଦ୍ଧା ଅତି କମ୍ରେ 49 ଜଣ ଶିକ୍ଷକ ଇସ୍ତଫା ଦେଇଥିଲେ। ତେବେ ସେଥିମଧ୍ୟରୁ 19 ଜଣ ଶିକ୍ଷକଙ୍କୁ ପୁନଃ ସ୍ଥାପିତ କରାଯାଇଛି। ଛାତ୍ରମାନଙ୍କ କୋଟା ବିରୋଧୀ ହିଂସକ ପ୍ରଦର୍ଶନ ପରେ ଗତ ମାସରେ ଶେଖ ହସିନାଙ୍କ ସରକାର ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଏହି ହିଂସାରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଶପଥ ପାଠ ଗ୍ରହଣ କରିବା ପରେ କହିଥିଲେ ଯେ ସମ୍ବିଧାନର ସମ୍ମାନ ରକ୍ଷା କରିବେ, ଲୋକଙ୍କୁ ସମର୍ଥନ କରିବେ ଏବଂ ସୁରକ୍ଷା କରିବେ ଏବଂ କର୍ତ୍ତବ୍ୟକୁ ସଚେତନତାର ସହିତ କରିବେ। ତାପରେ ବାଂଲାଦେଶରେ ବ୍ୟାପକ ହିଂସା ଆରମ୍ଭ ହୋଇଥିଲା। ଶେଖ ହସିନା ଢାକା ଛାଡ଼ିବା ପରେ ଦେଶର ବିରୋଧୀମାନେ ଅଶାନ୍ତ ପରିବେଶ ସୃଷ୍ଟି କରିଥିଲେ ଏବଂ ହିନ୍ଦୁମାନଙ୍କ ଘର ଏବଂ ପୂଜାପାଠ ସ୍ଥାନକୁ ବିଶେଷ କରି ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।